କ୍ରିକେଟ ଖେଳରେ ବିଜୟ ଲାଭ କରି ଅତି ଖୁସିରେ ବାଇକ୍ରେ ଘରକୁ ଫେରୁଥିବା ବେଳେ ବାଟରେ ଘଟିଲା ଅତି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାସ୍ଥଳ ଏତେ ବୀଭତ୍ସ ରହିଛି ଯେ ତାହାର ଭିଡିଓ ଦେଖାଇବା ସମ୍ଭବପର ନୁହେଁ। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମହୁଳପାଳି ବ୍ରିଜ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ପଦ୍ମପୁର ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତ ବାଛେନମୁଣ୍ଡା ଗାଁର ଯୁବକମାନେ ବିନ୍ଧନପାଲି ଗ୍ରାମକୁ କ୍ରିକେଟ ଫାଇନାଲ ଖେଳ ଖେଳିବା ପାଇଁ ଯାଇଥିଲେ। ଆଉ ସେଠାରେ ଚମ୍ପିୟାନ ହୋଇ ଘରକୁ ଫେରୁଥିବା ସମୟରେ ଗୋଟିଏ ବାଇକ୍ରେ ଥିବା 3 ଜଣ ଯୁବକଙ୍କର ଏକ ଚାରିଚକିଆ ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ବାଞ୍ଚେନମୁଣ୍ଡା ଗାଁର 20 ବର୍ଷୀୟ ଯୁବକ ଆକାଶ ପୋଡ଼, 22 ବର୍ଷୀୟ ପଦ୍ମଲୋଚନ ଥପ୍ପା ଓ 19 ବର୍ଷୀୟ ଜଗଦୀଶ ଥପ୍ପା। ସେପଟେ ଏମାନେ କ୍ରିକେଟ ଖେଳାଳି କି ଗ୍ରାମର ଯୁବକ, ତାହା ସଠିକ ଭାବରେ ଜଣାପଡ଼ିନାହିଁ।
OH ଚମ୍ପିୟାନ ହେଇଥିବାର ଯେନ୍ ବାଞ୍ଜନମୁଡ଼ା ଟିମ୍ ଚମ୍ପିୟାନର ଖୁସିରେ ଯାଉଥିଲେ ଓର କୌଣସି ଗାଡ଼ିରେ ତାହାକୁ ପିଟି ଦେଇଛେ। ଆମର ପାଖେ ଏତିକି ଇନଫର୍ମେସନ୍ ଅଛି। ଯେନ୍ ଭାଇମାନେ ତାହାକୁ ସପୋର୍ଟ କରବାର୍ ଲାଗି ଆସିଥିଲେ, ସେ ପ୍ଲେୟାର ମାନେ କଲ୍ ଯେନ୍ ଆମର 15ଟା ପ୍ଲେୟାରକେ ଯେନ୍ ସପୋର୍ଟ କରବାର୍ ଲାଗି ଆସିଥିଲେ ତାକର ଗାଁ ଲୋକେ, ସେମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ ମହୁଲପାଲି ବ୍ରିଜ୍ ନ। ତ ବହୁତ ଆମେ ବହୁତ ଖରାପ ଲାଗୁଛେ ଆମକେ। ଆମେ ଭିଡ଼ିଓ ବନାବାର୍ ଲାଗି କୌଣସି ଆମକୁ ଭିଡ଼ିଓ ବନାବାର୍ ଲାଗି ବି ଆମକୁ ମନ ନାଇଁ ଲାଗୁଥାଇ, ଲେକିନ୍ କାଁ ହେଲେ କି ଆମର୍ ଗାଁକେ ଯେହେତୁ ଏଇଥିଲେ, ଆମକୁ ବହୁତ ଖରାପ ଲାଗୁଛେ। ଆଉ ଆମର୍ ପିଲାମାନେ ଏନ୍ଜୟ କରବାର୍ ଥିଲୁ ଆମେ, ବାକି କୌଣସି ଏନ୍ଜୟ ନାଇଁ କରବାର୍। ବାକି ସମସ୍ତେ ସ୍ୟାଡ଼ ଅଛନ୍ ସମସ୍ତେ ପିଲା ଓ ସମସ୍ତଙ୍କର ମନ ଭାଙ୍ଗି ଯାଇଛେ ଏଚ୍। और ମା ସମଲେଇ ସେମାନଙ୍କୁ ତାଙ୍କର ଆତ୍ମାକେ ଶାନ୍ତି ମିଲୁ। ବୋଧେ ଆମେ ଭାବୁଛୁ ସେ ତିନି ଭାଇ ସ୍ପଟ୍ ଖରାପ ହେଇସାରିଛନ୍ ବୋଲିକରି ଆମର ପାଖେ ଇନଫର୍ମେସନ୍ ଅଛେ। ମା ସମଲେଇଙ୍କୁ ବିନତି କରୁଛୁଁ କି ସେମାନେ ସମସ୍ତେଙ୍କର ଆତ୍ମାକେ ଶାନ୍ତି ମିଲୁ, ଏତ୍କି ହିଁ ବିନତି କରୁଛେ ମା ସମଲେଇ ଠାନେ। और ମୋର୍ ପାଖେ କିଛି ଉପାୟ ନାଇଁ ଥାଇ, ଆଜ ଭିଡ଼ିଓ ବି ବନାବାର ମୋର୍ କୌଣସି ଉଦ୍ଦେଶ୍ୟ ନାଇଁ ଥାଇ। ସବୁ ସମସ୍ତେ ସବୁ ଠିକ୍ ଥିଲା, ଲେକିନ୍ ବୋଧେ କିଛି ମା ସମଲେଇଙ୍କର ଅଲଗା କିଛି ଉଦ୍ଦେଶ୍ୟ ଥିଲା ଆଜକା। ଆଜ ବୋଧେ ଆମର୍ ଲାଗି ଓ ଟୁର୍ଣ୍ଣାମେଣ୍ଟ ଲାଗି ଓ ଟୋଟାଲ୍ କ୍ରିକେଟ ପରିବାର ଲାଗି ଆଜ ବ୍ୟାଡ୍ ଡେ ଥିଲା। ସେଥିର୍ଲାଗି ବୋଲିକିରି ମୁଇଁ ବହୁତ ଖରାପ ଲାଗୁଛେ। ମୁଇଁ କୌଣସି ଆଉ କିଛି କହିବାର୍ ଲାଗି ନାଇଁ ଚାହେଁବାର୍। ମୋତେ ବହୁତ ଖରାପ ଲାଗୁଛେ ମୋତେ। ମୋର୍ ପାଖେ କିଛି ଉପାୟ ନାଇଁନ, ମୁଇଁ ଭିଡ଼ିଓ ହିଁ ବନାବାର୍କେ ପଡ଼ୁଛେ ଆଜ୍।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।